ଗଣେଶ ପୂଜା ପାଇଁ ଗାଁଠୁ ସହର ସବୁଠି ଏବେ ଉତ୍ସବ ମୁଖର। ଗାଁ ଗାଁରେ ଏବେ ବି ଚାଲିଛି ଗଣେଶ ପୂଜାର ମାହୋଲ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ପଞ୍ଚାୟତର ହଂସପୁର ଗାଁରେ ଚାଲିଛି ଗଣେଶ ପୂଜା। ଏହି ଗଣେଶ ପୂଜା ମହାଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି ଗଣେଶ ପୂଜା ପାଇଁ ଗାଁ ହୋଇଉଠିଛି ଉତ୍ସବ ମୁଖର। ଦୀର୍ଘ ୩୧ ବର୍ଷ ହେବ ଏଠାରେ ପାଳନ ହୋଇ ଆସୁଛି ଗଣେଶ ପୂଜା। ଗାଁର ମୁରବୀ ସାଙ୍ଗକୁ ଯୁବପିଢ଼ିମାନେ ସହଯୋଗରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅତି ଧୁମଧାମରେ ପାଳନ କରୁଛନ୍ତି ଗଣେଶ ପୂଜା। ସକାଳୁ ଗଣେଶଙ୍କ କଳସ ଶୋଭାଯାତ୍ରାରେ ଗଣେଶଙ୍କ ବ୍ରତଧାରୀମାନେ ନଦୀରୁ ସୁବାସିତ ଜଳ ଆଣି ପ୍ରଭୁଙ୍କ ପାଖରେ ସ୍ଥାପନ କରିଥିଲେ। ପରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ପୂଜା ଗାଁ ଲୋକଙ୍କ ସହଯୋଗରେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ପୂଜାର୍ଚ୍ଚନା ହେବା ସହିତ ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ମାଳମାଳ ଆଲୋକସଜ୍ଜା ବେଶ୍ ଆକର୍ଷଣ କରୁଛି।
ଆମର ହଂସପୁର ଗ୍ରାମର ଆଜି ଯେମିତି ଗଜାନନଙ୍କର ପୂଜା ଅର୍ଚ୍ଚନା ଫାଷ୍ଟ ଷ୍ଟାର୍ଟ ହେଇଥିଲା, ଆମର କଳସ ଶୋଭାଯାତ୍ରା ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ଆମର ପୁଷ୍ପାଞ୍ଜଳି ହେଲା। ତାପରେ ଆମର ସନ୍ଧ୍ୟା ଆଳତି ହେଲା। ଆମର ପ୍ରତ୍ୟେକ ଦିନ କୁନି କୁନି ପିଲାଙ୍କୁ ନେଇକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏବଂ ଆଳତିର କାର୍ଯ୍ୟକ୍ରମ ରହିଛି।
ଆମର ଗୋଟେ ଗ୍ରାମବାସୀଙ୍କୁ ନେଇକି ଏ ପୂଜା ଆମର ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆଉ ସକାଳେ ସକାଳ ଆଳତି ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହୁଏ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପ୍ରବଚନ ଆଉ କୁନି କୁନି ପିଲାଙ୍କୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଉ ଆମ ଏ ପୂଜା ହେଉଛି ଆମ ଆଖପାଖ ଅସୁରାଳି ପଞ୍ଚାୟତରେ ଗୋଟେ ବିଶେଷ ନାଁ କରିଛି। ଆଜିକୁ ବିଶେଷ ଆକର୍ଷଣ ଆମ ଏ ପୂଜାରେ ହେଉଛି ଭସାଣି ଉତ୍ସବ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।